ଆମେ ଆସିଥିଲୁ ଭି ମାର୍ଟ, କିଏ ଦେଖା ହେଇଗଲା। ଦୁଇଟା ଛୁଆଙ୍କୁ ଠିଆ କରିଦେଇଛନ୍ତି, ଦେଖିଲେ କେତେ ବଢ଼ିଆ ନାଣ୍ଡୁ ଛୁଆଙ୍କୁ ଠିଆ କରିଦେଇଛନ୍ତି ଦୁଇଟାଙ୍କୁ। ବାବୁଲୁ, ଖାଇଛୁ? ଖାଇବାକୁ ଦେଇଛନ୍ତି? ଖାଇନୁ? ଏ ଭାଇ, ତୁ ଖାଇଛୁ? ଖାଇନୁ? ଠିଆ ହେଇତା ନଣ୍ଡୁ।
400-500 ଟଙ୍କା ଜିନିଷ।
ଶସ୍ତା ହେଇଗଲା, ଶସ୍ତା ହେଇଗଲା, ଶସ୍ତା ହେଇଗଲା।
ସ୍ୱେଟ୍ ସାର୍ଟ, ଜ୍ୟାକେଟ, ଟି ସାର୍ଟ ଉପରେ ଷ୍ଟାର୍ଟିଂ 250, ଡିସକାଉଣ୍ଟ ହେଇକି।
କ'ଣ ନବା? ଏଇଠିକି ଆସ।
ଡିସକାଉଣ୍ଟ ହେଇକି 250ରେ ପାଇବେ।
ମୋ ପାଖକୁ ଆସିନାହିଁ, ହେଲେ ଖାଇସାରିଲାଣି।
ଆମର ଆସିଯାଇଛି ଭେଜ ଚାଉମିନକୁ ମସରୁମ ପକୋଡ଼ା। ଖାଇଦବା, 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 ଖାଇଦବା।
Hi guys, good morning, welcome to our new vlog. ଆଉ ଅବିକା ହେଲାଣି ମାନେ 10ଟା 10 ହେଇଛି। ମୋର ସବୁ କାମ ସରିଲାଣି। ମୁଁ ଭାତ ଡାଲି ବି ବସେଇ ଦେଇଛି। ବ୍ରେକଫାଷ୍ଟ କରିନାହିଁ, ହେଲେ ଭାତ ଡାଲି ବସେଇ ଦେଇଛି। ଆଉ ମୁଁ ପରିବା କାଟୁଛି, ଝୁଡ଼ୁଙ୍ଗ ଆଳୁ ଭଜା ହେବ। ଭାତ ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା, ଆଉ କ'ଣ ହେବ ମୁଁ ଜାଣିନି। ହେବ ଯଦି ହେବ, ନହେଲେ ନାହିଁ। ଆଉ ଗୁଡ଼ିଆ ରାତି ସାରା ଶୁଏଇ ଦେଉନି ନା, ସେଥିପାଇଁ ମୁଁ ତାକୁ ବି ଶୁଏଇ ନାହିଁ, କାରଣ ସିଏ ଶୋଇଲେ ମୁଁ ଟିକେ ଶୋଇବି, ସେଥିପାଇଁ ତାକୁ ବି ଶୁଏଇ ନାହିଁ। ରୋଷେଇବାସ ସାରିଦିଏ, ତାକୁ ମୁଁ ମାନେ ପୁଣି ଥରେ ଆଉଥରେ ଖୁଏଇକିନା ଦୁଇ ଜଣ ଯାକ ଶୋଇବା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଛି। ବ୍ରେକଫାଷ୍ଟ କରିନାହିଁ, ବ୍ରେକଫାଷ୍ଟ କରିବି। ଭଜାଟା ବସେଇ ଦେଇକି ବ୍ରେକଫାଷ୍ଟ କରିକିନା ତାକୁ ଖୁଏଇବି, ମୁଁ ଶୋଇବି। ଆଉ ଜଲ୍ଦି ଜଲ୍ଦି ସାରିଦିଏ। ଚାଲନ୍ତୁ ଦେଖି, ମୁଁ ପରିବା କାଟୁଛି ଆଉ ଗୁଡ଼ିଆ କ'ଣ କରୁଛି। ତୁ ନଙ୍ଗୁ ଗୁଗୁ ଗଙ୍ଗୁଛି। ନଙ୍ଗୁ, କ'ଣ ହେଇଛି କି ବାବା? କ'ଣ ହେଇଛି? ବାୟା କୁଆଡ଼େ ଗଲା ବାରି? ବାୟା କୁଆଡ଼େ ଗଲା ବାବା? ଓ ଆଇଲା, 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 ପଳେଇଲା। ଗୁଡ଼ିଆର ଏଇଠି ସାନ ମାମୁଁ ଆସିଛନ୍ତି, ଦେଖନ୍ତୁ। ଗୁଡ଼ିଆ କିଏ? କିଏ ମାମୁଁ? ଇଏ କିଏ? ଇଏ କିଏ? ଇଏ କିଏ ଗୁଡ଼ିଆ? ଇଏ କିଏ? ଇଏ କିଏ?
ଟାଟା କରିଦିଅ, ଟାଟା।
ମାମୁଁ।
ଟାଟା କରିଦିଅ, ବୁଲି ବୁଲି ଯିବା।
ମାମୁଁ, ଚକି ଦିଅ, କହିଦିଅ କୁରକୁରି, କହିଦିଅ କୁରକୁରି, କହିଦିଅ କୁରକୁରି, କହିଦିଅ କୁରକୁରି।
ଟାଟା କରିଦିଅ, ଟାଟା।
କହିଦିଅ ଆଇ, କହିଦିଅ।
ଏଇ ମୋବାଇଲ ଦେଖିକି କହିବ ବୁଲି ଯାଉଛି ମୋବାଇଲ ଟା।
ଆଇ।
ଡାକିକି ହସୁଛି।
ଆଇକି ଆଜି ହଜାର ଥର ଡାକିକି ଆଇକି ଆଜି ଆଉ ଭୋକ ହବ ନାହିଁ।
ଯିଏ ଶୁଣିବ ସିଏ ହସିବାର ନାହିଁ, ଇଏ ଡାକିକି ଆଇ ଖୁସିରେ।
କହିଦିଅ ଆଇ, କହିଦିଅ। ଆଇ।
ଆଉ ଟିକେ ଡାକିଦେ।
I.
I.
ଆଉ ଥରେ I.
I.
କହିଦିଅ I.
I ଡାକିଦିଅ।
ଆଉ କହିଦିଅ I.
शाबाश बेटा, बहुत बढ़िया।
ମୁଁ ଆଜ୍ଞା ଦୋକାନ ବନ୍ଦ କରିଦେଇଛି। ଏବେ ଟିକେ ମୋର କାମ ଅଛି, ମୁଁ ଯାଉଛି ଏକା ଟିକେ ମଙ୍ଗଳାବାଗ। ମାନେ ଆଜ୍ଞା ଟାଇମ୍ ହେଲାଣି 1:30, ଦିନ 1:30, କିନ୍ତୁ ଥଣ୍ଡା ବଢ଼ିଆ ଲାଗୁଛି। ପୁରା ଶୀତ ଦିନ ଥଣ୍ଡା, ପୁରା ଖରାବେଳେ ବି ଥଣ୍ଡା ଲାଗୁଛି। ରାସ୍ତାଘାଟ ଆଜି ସୁନସାନ, କାହିଁକିନା ଆଜି ଯେହେତୁ ସଣ୍ଡେ, ଏବେ ରାସ୍ତାଘାଟ ପୁରା ସୁନସାନ। ମଙ୍ଗଳାବାଗରୁ ଜିନିଷ ନେଇକି ପଳେଇ ଆଇଛି। ଅଇକା ଅଛି ସୂତାହାଟ ପାଖରେ, ସୂତାହାଟ ଚର୍ଚ୍ଚ ପାଖରେ ଗୋଟେ କଷ୍ଟମରକୁ ୱେଟ୍ କରିଛି। ତାଙ୍କୁ ଜିନିଷ ଦେଇଦେଲେ ଆମେ ଘରକୁ ପଳେଇବା। ଆଉ ଆଜି ରବିବାର ବୋଲିକି ଏଇଟା ହେଉଛି ସୂତାହାଟ ଚର୍ଚ୍ଚ, ସବୁଠୁ ବଡ଼ ଚର୍ଚ୍ଚ ଏଇଟା କଟକ ଭିତରେ। ଆଜି ସବୁଆଡ଼େ ଫାଙ୍କା।
A few moments later.
Hey guys, ଅଇକା ଟାଇମ୍ ହେଲାଣି 3ଟା ବାଜିବାକୁ 5 ମିନିଟ୍ ମାତ୍ର ବାକି ଅଛି। ଆଜି 3ଟା ହେଇଗଲା, କାହିଁକିନା କଷ୍ଟମର ଯାଇଥିଲି ଜିନିଷ ଦେବାକୁ, ଡେରି ହେଇଗଲା। ତାପରେ ଡେରି ହେଇକି ଆଜ୍ଞା ଦୋକାନରୁ ଆସିଲି ଜିନିଷ ଦେଇକି। ଆଉ ଗୁଗୁ ତାର ଆଜ୍ଞା ଦେଖ ଅଭିଯାନ ଶୋଇନାହିଁ, ଖେଳୁଛି। ଖାଲି କହୁଛି ବାହାରକୁ ଯିବି, ଖାଲି କହୁଛି ମୋତେ ବାହାରେ ଛାଡ଼, ମୁଁ ବାହାରେ ବୁଲିବି, ରାସ୍ତାରେ ବୁଲିବି, ଖରାବେଳେ ରାସ୍ତାରେ ବୁଲିବି। ଆଜ୍ଞା ତାକୁ ମୁଁ ଦୁଇଟା ଦେଇଛି ଖେଳଣା ବୋଲି, ବସିକି ଖେଳୁଛି। ଆଉ ଆମର ତ ଲଞ୍ଚ ପଳେଇ ଆଇଲାଣି। ଲଞ୍ଚରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଗୁଗୁ ମମି କ'ଣ କରିଛନ୍ତି ଆଜି ଦିନ ସାରା, କ'ଣ କରିଛନ୍ତି, ଆପଣଙ୍କୁ ଯଦି ଭଲ ଲାଗିଛି ଟିକେ କମେଣ୍ଟ କରି କହିବେ। ଆଉ ଆମ ଗାଡ଼ି ବି ରିଭ୍ୟୁ ଭିଡ଼ିଓ ଦେଖିଲେ ତ, ଗାଡ଼ି କିଣିବାକୁ ଚାହୁଁଛନ୍ତି କିଣନ୍ତୁ, ହେଲା। ମୁଁ ତ ଆପଣ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଁ କାର୍ଡ଼ ଦେଖେଇଥିବି। ଆଉ ମୁଁ ଗାଡ଼ି କିଣିବାର ଅଛି, ସେଇଠୁ କିଣନ୍ତୁ, ମସ୍ତ ଗାଡ଼ି। ଆରେ ଆଉ କ'ଣ ଦରକାର କହୁନାହାନ୍ତି? ପେଟ୍ରୋଲ କ'ଣ ଦରକାର? 10 ଟଙ୍କାରେ ଯଦି 70 କିଲୋମିଟର ଚଲେଇବେ, ଆଉ କ'ଣ ଦରକାର? 10 ଟଙ୍କାର ଇଲେକ୍ଟ୍ରିକ୍ ଖର୍ଚ୍ଚରେ 70 କିଲୋମିଟର ଯିବ, ଯେଉଁଟାକି ଆପଣଙ୍କ ସ୍କୁଟି ଫୁଟି ହେଲେ 150 ଟଙ୍କା ତେଲ ପକେଇବେ, ହେଲା, ସେଇଟା 10 ଟଙ୍କାରେ କାମ ହେଇଯିବ। ତାହେଲେ ଆଉ କ୍ୟା ଚାହିସ୍? ଆରେ 10 रुपया खर्च नहीं करिस।
ନାଇଁ କରିସ୍ ତ ନାମ ନେଇସ୍, ପେଟ୍ରୋଲ ଗାଡ଼ି ଚଲେଇସ୍, ମୋର କ'ଣ ଯାଇସ୍ ହେଲା। ଆଉ ଆଜ୍ଞା, ଆମ ଲଞ୍ଚ କ'ଣ ହେଇଛି ମୁଁ ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଲଞ୍ଚରେ ଦେଖନ୍ତୁ ହେଇଛି ଭାତ, ଡାଲି, କୋବି ଆଳୁ କଷା। ଏଇଟା କ'ଣ ବଡ଼ି ଚଟଣି ନା ବାଦାମ ଚଟଣି? ବଡ଼ି। ଗୁଗୁ ମାମି ଭାତ ତରକାରୀ ଖାଉଛନ୍ତି। କାହିଁ ଡାଲି ଖାଇଲନି? ଭଲ ଲାଗିଲାନି ତମକୁ? I don't like this ଡାଲି। ଆଉ ଗୁଗୁ ଏଠି ବସି ଖେଳୁ। ଗୁଗୁ, ଗୁଗୁ, ଗୁଗୁ ତା ହାତୀ ଆଉ କଇଁଚ ସହିତ ଖେଳୁଛି। କହିଦିଅ ମିଠୁ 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 କହିଦିଅ ଗୁଗୁ, ମିଠୁ ମିଠୁ। ଇ ହାତୀ। ଦେଖନ୍ତୁ, 3ଟା ବାଜିଗଲାଣି। ଆଜି ଲଞ୍ଚ କରାହଉଛି 3ଟା ବେଳେ ଖାଇବା। ପୁଣି ଆଜି ସଣ୍ଡେ ଅଛି, ବାହାରକୁ କୁଆଡ଼େ ଯିବାର ଅଛି, ଦେଖିବା ଆଉ।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଇଏ ବାଜିଲାଣି 5ଟା 10। ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଥିଲି, ନହେଲେ 5ଟା ବେଳେ ଉଠେ। ଜଲ୍ଦି ଉଠି ଯାଇଥିଲି, ସବୁ କାମ ସାରି ଦେଇଛି। ଅବିକା ମୁଁ ଛାଣୁଛି, ଏ ଯେଉଁ ଛାଣି ନାହିଁ, ସରି, ଛାଣି ନାହିଁ, ଯେଉଁ ସୁଜି କାକେରା ସେଇଟା ଛାଣିବି। ଚାଲନ୍ତୁ ଦେଖାଉଛି। ଏ ଦେଖୁନାହାନ୍ତି, ବସିଛନ୍ତି, ଦେଖନ୍ତୁ।
ନିଦ।
ନିଦ ତାଙ୍କୁ। ନିଦ।
ପ୍ରବଳ ନିଦ, ବେକ ଦରଜ ଯାଇନି, ନିଦ।
କ'ଣ ପାଇଁ ଗୋଟେ ହଉଛି ତାଙ୍କୁ? ଶୋଇବାରେ ଏପଟ ସେପଟ ହେଇଯାଇଥିବ, ସେଥିପାଇଁ ସେ ତାଙ୍କର ହଉଛି। ମୁଁ ବି ଲଗେଇଦବ, ହେଇଯିବ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ସୁଜି କାକେରା କେମିତି ମୁଁ ଛାଣୁଛି। ତେଲ ମୁଁ ଗରମ କରିବାରେ ଛାଡ଼ି ଦେଇଥିଲି, ମାନେ କଢ଼େଇରେ ପୁରା ଗରମ ହେଇସାରିଛି, ପୁରା ହାଇ ହେଇଯାଇଛି। ଏଇଠି ମମି ସବୁ ମାନେ ପୁର ଭିତରେ ପୁରେଇ ଦେଇଛନ୍ତି, ଫିଲିଂ କରିଦେଇଛନ୍ତି। ଏତିକି ଅଛି। ପୁରା ଗରମ ହେଇଯାଇଛି। ମମିଙ୍କର ଦାୟିତ୍ୱ ଫିଲିଂ କରିବା, ମୋ ଦାୟିତ୍ୱ। ଥରେ ବାହାର କରିସାରିଛି, ଦେଖନ୍ତୁ, ଆଉ ଥରେ ପକେଇଛି।
ଆମେ ଏଇକା ରେଡି। ଆଜି ତ ସଣ୍ଡେ, 6ଟା 20 ହେଇଗଲାଣି। ଆମେ ଟିକେ 6ଟା ବେଳେ ବାହାରିବା ଥିଲା, ସନ୍ଧ୍ୟା ହେଇଗଲାଣି। ମୁଁ ଭାବୁଥିଲି କିନ୍ତୁ 5ଟା ବେଳେ ବାହାରିବାକୁ, କିନ୍ତୁ କମ ସରି ସରି ଡେରି, କାମ ସାରିକି ତ ଯିବାକୁ ପଡ଼ିବ ନା। ଏଥର ଆମେ ଯାଉଛୁ, ଭାବିଲୁ ଗୁଗୁ ଛାଡ଼ିଦେବୁ, କିନ୍ତୁ ଛୋଟ ମାମି ଯେହେତୁ ଗୋଟେ ଗୋଟେ କାମରେ ଯାଇଛନ୍ତି, ଗୁଗୁ କିଏ ରଖିବ? କିଏ ସେପଟ ଘରେ ତ ଛାଡ଼ି ହବନି। ଗୁଗୁ ଅସ୍ତବ୍ୟସ୍ତ ହେଇଗଲାଣି ବୁଲିବାକୁ ଯିବ ବୋଲି। ଆଉ ଆମେ ଯାଉଛୁ ଆଜ୍ଞା ଗୁଗୁ ପାଇଁ ସପିଂ କରିବାକୁ, ସପିଂ ସପିଂ। ଚାଲନ୍ତୁ ଆଜ୍ଞା, ସପିଂ ବ୍ଲଗ ଦେଖିବେ ଆପଣ, ଚାଲନ୍ତୁ। ଗୁଗୁ ମାମି ଏଇଠି ରେଡି, ମୁଁ ତ ରେଡି, ଅଲରେଡି ରେଡି ସବୁବେଳେ। ମୋ ରେଡି ହବାର କ'ଣ ଅଛି? ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ତ ରେଡି, ଆଉ କ'ଣ, ଆଉ କ'ଣ? ଆଉ ମୁଁ ତ ଜନ୍ମରୁ ଗୋରା, ଛୋଟବେଳୁ ଗୋରା। ଆରେ साला मेरे को क्या कोई काला बोल पाइस?
मैं बोलती हूँ मैं।
हैं, मैं जन्म से गोरा हूँ।
काला।
ହେଲା, ଏବେ ଯିବେ, ଚାଲନ୍ତୁ ଆଉ ଦେଖିବା ବାଟରେ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଦେଖନ୍ତୁ, ଆମ ଆଗରେ ଆଜ୍ଞା କିଏ ଯାଉଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଟିକେ ଦେଖ।
ଆମେ ଗୁଡ଼ିଆକୁ ଛାଡ଼ି ଦେଇଛୁ ତା ଆଈ ପାଖରେ। ଆମେ ଯାଉଛୁ ବଜାର, ତାକୁ ଛାଡ଼ିକି ଆସୁ, ନହେଲେ ତାକୁ ଭୋକ ଲାଗିବ ନା, ସେ ପୁଣି ହଇରାଣ କରିବ, କିଣା କିଣି କିଛି କରିବାକୁ ଦବ ନାହିଁ। ସେଥିପାଇଁ ତାକୁ ଛାଡ଼ିକି ଆସିବାକୁ ପଡ଼ିଲା। ଘରେ ଆମର ଛାଡ଼ିକି ଆସିଥାନ୍ତେ ଛୋଟ ମମିଙ୍କ ପାଖରେ, ସେ ତ ନଥିଲେ ନା, ସେଥିପାଇଁ ଯାଉଛୁ। କ'ଣ କିଣିଛୁ ଚାଲନ୍ତୁ ଦେଖିବୁ। ଆମେ ଅବିକା ପଳେଇ ଆସିଛୁ ବଜାର ବାଟି।
बाजार का पार्टी।
ବଜାର କୋଲକାତା, ବଜାର କୋଲକାତା।
ଗାଡ଼ି ରଖିବାକୁ ଜାଗା ଅଛି।
ଗାଡ଼ି ରଖୁଛନ୍ତି।
ଆମେ ଆଜ୍ଞା ଆସି ଯାଇଛୁ ବଜାର କୋଲକାତା। ଚାଲନ୍ତୁ, ଏଠି ଦେଖିବା କ'ଣ କିଣୁଛୁ। ଗାଡ଼ି ଥୋଇ ଦେଇଛୁ ପାର୍କିଂରେ। ଏଥର ଚାଲନ୍ତୁ ଦେଖିବା କ'ଣ ନବା।
କଷ୍ଟମର, 400-500 ଟଙ୍କା ଜିନିଷ ମାତ୍ର 250 ପାଇବେ, sweat shirt, jacket, T shirt ଉପରେ।
ଆମେ ଆଜ୍ଞା ଟିକେ ଡିଓ ଦେଖୁଛୁ, ଆମର ଡିଓ ସରିଯାଇଛି, କୋଉଟା ନବୁ ବୋଲି ଦେଖୁଛୁ। ଗୁଗୁ ମମି ବାଛି ସାରିଲେଣି ବୋଧେ ଡିଓ, ମୁଁ ଆପଣଙ୍କୁ ଦେଖାଉଛି।
ଆମର ଏଇଠି ଦୁଇଟା ଡିଓ ବାଛି ସାରିଲେଣି, ଆମ ଡିଓ ରେଡ଼ି। ବଜାର କୋଲକାତାରୁ ପଳେଇ ଯାଇଛୁ, ବଜରପାଟିରେ ଆସିଥିଲୁ ବଜାର କୋଲକାତା। ମାନେ ଏତେ କିଛି ଭଲ ସୁଇଟର ନଥିଲା ଗୁଗୁ ପାଇଁ, କିନ୍ତୁ ପ୍ରାଇଜ୍ ମାନେ 800 ଟଙ୍କା। ମାନେ ଛୋଟ ଗୁଗୁ ଯେଉଁ ଭଳିଆ ମାନେ ଏଡ଼ିଟିଏ ପିଲା, ତା ସୁଇଟର ହେଉଛି 800 ଟଙ୍କା। ସେଥିପାଇଁ ଖାଲି ଡିଓ ଦୁଇଟା ନେଇକି ଆଇଲୁ। ହେଲେ ଆମ ଡିଓ ଦରକାର ଥିଲା, ଡିଓଟା ଏଠି କମ୍ ପଇସା, 150 ଟଙ୍କାରେ ଦୁଇଟା, 149 ଟଙ୍କା ଦୁଇଟା ଡିଓ। ଡିଓ ଦୁଇଟା ନେଇଯାଇଛୁ ଆଜ୍ଞା। ଆଉ କେଉଁଠି ଦେଖିବା ଯିବା, ବାଦାମବାଡ଼ି ଫାଦାମବାଡ଼ି ଯିବା ଦେଖିବା। ଏ ତ ବଜବାଡ଼ି ଅଛୁ, ବାଦାମବାଡ଼ି ଯିବା ଦେଖିବା ଗୁଗୁର ସୁଇଟର।
ଆମେ ତ ବଜାର କୋଲକାତାରୁ ପଳେଇ ଆସିଲୁଣୁ। ଆଉ ଗୋଟେ ଜାଗାକୁ ଯାଇଥିଲୁ, ସେଠି ଏତେ କିଛି ଖାସ୍ ଲାଗିଲାନି। ପୁଣି ରିଟର୍ନ ଯାଉଛୁ ବାଦାମବାଡ଼ି।
ହରିପୁର, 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 ହରିପୁର।
ହରିପୁର।
ଏଇଠି ଛୋଟ ଛୁଆଙ୍କର ଡଙ୍ଗା ହେଇଛି।
ଆଉ କ'ଣ କୋଉଠୁ କିଣୁଛୁ, କ'ଣ କିଣୁଛୁ ସେ ଦେଖେଇବି ଆପଣମାନଙ୍କୁ। ସେଇ ତ 100 ଟଙ୍କା କିଣା ହବ ଗୁଡ଼ିଆର, ଆଉ କ'ଣ କୋଉଠୁ କିଣୁଛୁ ଦେଖେଇବା। ଆଉ ଆମେ ଆସିଗଲୁଣୁ ବାଦାମବାଡ଼ି।
ବାଦାମବାଡ଼ି, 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 କୋରାପୁଟ, ଦେଉଳସାହି, ହାଇକୋର୍ଟ, କନିଆଚକ, ମାଲକାନଗିରି, ପୁରୀ।
ଆମେ ଅବିକା ଭି ମ୍ୟାଟ୍ ଆସିଛୁ।
ପାଇଁ କିଣନ୍ତୁ ସ୍ୱେଟ୍ ସାର୍ଟ, ପୁଲୋଭର୍ସ, କାର୍ଡିଗନ୍ସ ଏବଂ ଜ୍ୟାକେଟ୍ସ ଅନେକ ଫ୍ୟାସନେବଲ ଅପସନ୍ସ ରୁ। ସାଥିରେ 4000 ଟଙ୍କାର କ୍ରୟରେ ଆପଣଙ୍କୁ ମିଳିବ four well branded trolley suitcase ମାତ୍ର 1199 ଟଙ୍କାରେ। ଆଉ 2000 ଟଙ୍କାର କ୍ରୟରେ ପାଆନ୍ତୁ ବେଡସିଟ୍ ମାତ୍ର 299 ଟଙ୍କାରେ। ଜଲ୍ଦି କରନ୍ତୁ, ଅଫର ସୀମିତ ସମୟ ଯାଏଁ ଉପଲବ୍ଧ, ସର୍ତ୍ତାବଳୀ ଲାଗୁ।
ଆମେ ଆସିଥିଲୁ ଭି ମ୍ୟାଟ୍, କିଏ ଦେଖାଇଗଲା। ଦୁଇଟା ଛୁଆଙ୍କୁ ଠିଆ କରିଦେଇଛନ୍ତି, ଦେଖିଲେ କେତେ ବଢ଼ିଆ ନାଣ୍ଡୁ ଛୁଆଙ୍କୁ ଠିଆ କରିଦେଇଛନ୍ତି ଦୁଇଟାଙ୍କୁ। ବାବୁଲୁ, ଖାଇଛୁ? ଖାଇବାକୁ ଦେଇଛନ୍ତି? ଖାଇନୁ? ଏ ଭାଇ, ତୁ ଖାଇଛୁ? ଖାଇନୁ? ଠିଆ ହେଇତା ନଣ୍ଡୁ, ତାକୁ ଶୀତ କରିବାକୁ ଗୁଗୁ ବାନ୍ଧି ଦେଇଛନ୍ତି। ହାଇ ଗାଇଜ୍, ଆମେ ଆଜ୍ଞା ଗୁଗୁ ତ ଛାଡ଼ି ଦେଇଛୁ, ଆମେ ବୁଲୁଛୁ ରଙ୍ଗେଇ ଲୁଣ୍ଡା ବାଦାମବାଡ଼ି। କେତେ ଯୋଉ ଶୀତ କରୁଛି, ବାଦାମବାଡ଼ି ଆଇଛୁ ଜ୍ୟାକେଟ୍ ଦେଖିବାକୁ। ମାନେ ଏତେ ରେଟ୍ ଛୋଟ ଛୁଆଙ୍କ ଜ୍ୟାକେଟ୍, କ'ଣ କହିବ, 1000, 1200, 1800। ଆରେ ଏତେ ବଡ଼ ଜ୍ୟାକେଟ୍ ନେଇ କ'ଣ କରିବୁ? ଗୁଗୁ ତ ମୁତି ଦବ ନା ଜ୍ୟାକେଟ୍ରେ। ଏତେ ଦାମିକା ନେଇ କରିବୁ କ'ଣ ଆମେ? ସେଥିପାଇଁ ଗୋଟେ ଜ୍ୟାକେଟ୍ କିଣି ଦେଇଛୁ ଅଲରେଡ଼ି ଗୁଗୁର, ଘରେ ଦେଖେଇବୁ। ଆଉ ଅବିକା ଯାଉଛୁ ଆଉ ଗୋଟେ ଜାଗାକୁ। ଅବିକା ଯାଉଛୁ କୋଉଠି? ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର ଯାଉଛୁ। ଚୌଧୁରୀ ବଜାର ଦେଖିବା କ'ଣ ଯଦି ମିଳିବ କିଣିବା। ତାପରେ ଗୁଗୁକୁ ଜଲ୍ଦି ଜଲ୍ଦି ନେଇକି ଘରକୁ ପଳେଇବା। ଟାଇମ୍ ବହୁତ ହେଲାଣି, 8ଟା ଉପରେ ହେଇଗଲାଣି। ହେଲା, ଟ୍ରାଫିକ୍ ପୋଷ୍ଟ ଅଛି, ପୁଲିସ ଧରିବ, ମୁଁ ଛାଡ଼ି ଦେଉଛି ଫୋନ୍।
अभी मजा आएगा ना भिड़ो।
ଛୁଆଙ୍କର ଟୋପି, ସୁଇଟର ଏତେ ରେଟ୍ କହୁଛନ୍ତି, କ'ଣ କହିବ। ମାନେ ଆଜ୍ଞା ଗୁଗୁ ପାଇଁ ଗୋଟେ ଟୋପି କିଣିଲୁ, 280 ଟଙ୍କା ଟୋପି।
ମୋ ମୁଣ୍ଡ ଶୁଭୁଛି, ତା ମୁଣ୍ଡ।
ହଁ, ହବ। 280 ଟଙ୍କା ଟୋପି। ଗୁଗୁ ବାଘ ହେଇକି ବୁଲିବ, 280 ଟଙ୍କା ପିନ୍ଧିକି ବାଘ ହବ। ହଁ କହିବେ, 280 ଟଙ୍କା ପିନ୍ଧିଲେ ବାଘ ହବ ସେ ଗୁଗୁ ପିନ୍ଧିବ।
ଏଇ ସେ ଯୋଉ ତା ସହିତ ମ୍ୟାଚିଂ ହବ।
ହବ ହବ, ସବୁ ହବ, ସବୁ ହବ।
ଯାଇଛନ୍ତି ଚାଉମିନ ଆଣୁଛନ୍ତି। ଦେଖ ଆଗେ ମାନେ ଆଣୁ ଆଣୁ ଖାଇସାରିଲେଣି, ବୁଝିଲେ? ମାନେ ମୋ ପାଖକୁ ଆସିନାହିଁ, ହେଲେ ଖାଇସାରିଲେଣି।
ଆମର ଆସିଯାଇଛି ଭେଜ୍ ଚାଉମିନକୁ ମସରୁମ୍ ପକୋଡ଼ା। ଖାଇଦବା, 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 ଖାଇଦବା। ମୁଁ ଆଜ୍ଞା ମୋ ପାଇଁ ପନିର ପକୋଡ଼ା ନେଇଯାଇଛି। ଗୁଗୁ ମାମି ଖାଉଛନ୍ତି ଚାଉମିନ, ତାଙ୍କର ଅଛି ମସରୁମ୍ ପକୋଡ଼ା, ମୋର ପନିର ପକୋଡ଼ା। ସେ ମସରୁମ୍ ଲଭର, ମୁଁ ପନିର ଲଭର। ଖାଇଦବା।
A few moments later.
ଆମେ ଆଜ୍ଞା ଖାଇ ଦେଇକି ପଳେଇ ଯାଇଛୁ ଗୁଗୁ ମାମୁଁ ଘରକୁ। ଗୁଗୁକୁ ନବା ଯିବା, ଦେଖିବା ଗୁଗୁ କ'ଣ କରୁଛି। ଗୁଗୁ କ'ଣ କରୁଛି ଦେଖନ୍ତୁ ଗୁଗୁ।
ଅଭିଯାକ ହଗିସ୍ ପାଇଁ ଖୋଲିନ?
ନା, କେତେ ହଉଛି? 9ଟା ବାଜିବ 10 ମିନିଟ୍ ହେଲାଣି। ଗୁଗୁ, ଗୁଗୁ, କ'ଣ କରୁଥିଲ? ଜୟ ଶ୍ରୀରାମ କହିଦିଅ, ଜୟ ଶ୍ରୀରାମ।
ଆମେ ଦେଖନ୍ତୁ, ଗୁଗୁ ମାମୁଁ ଘରୁ ପୁଣି ପଳେଇ ଆଇଲୁଣି ବାଦାମବାଡ଼ି, କାହିଁକିନା ଗୁଗୁ ପାଇଁ ଯେଉଁ ଜ୍ୟାକେଟ୍ ନେଇଥିଲୁ ସେଇଟା ପରଫେକ୍ଟ ସାଇଜ୍ ହେଲା ନାହିଁ। ପୁଣି ଆଇଲୁ, ସେ ଜ୍ୟାକେଟ୍ ଚେଞ୍ଜ କଲୁ, ପୁଣି ଆଉ ଗୋଟେ ଗୁଗୁ ପାଇଁ, ନାଇଁ ଏଇଟା ଥାଉ, ଗୁଗୁ ପାଇଁ ପୁଣି ଆଉ ଗୋଟେ ନୂଆ ଜ୍ୟାକେଟ୍ ନେଲୁ। କ'ଣ କରିବୁ? ଏଇ ବସ୍ ଯାଉଛି, ରଙ୍ଗେଇ ଲୁଣ୍ଡା ବସ୍। ଏଇ ରଙ୍ଗେଇ ଲୁଣ୍ଡା ବସ୍ ଯାଉଛି, ରଙ୍ଗେଇ ଲୁଣ୍ଡା। ଆମେ ଏଥର ଯିବା ଘରକୁ, ଟାଇମ୍ ବହୁତ ହେଲାଣି। କେତେଟା ହେଲାଣି ମୁଁ ଆଗେ ଟିକେ ଦେଖିଦିଏ। 9ଟା 12। ବାବାଲୋ, ଯିବା ଘରକୁ। 9:30 ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ଏଥର ଯିବା। ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଆଇଛୁ। ଟାଇମ୍ ରାତି 10ଟା, ପୁରା 10ଟା ବାଜିଗଲା। ଯାଇଥିଲୁ କେତେବେଳେ? 6:30 ପାଖାପାଖି ନା 6ଟା, 6ଟା 6:30 ବେଳକୁ ଯାଇଥିଲୁ, ରାତି 10ଟା ହେଇଗଲା। କାହିଁକି ନା ଗୁଗୁ ଜ୍ୟାକେଟ୍ ଯେଉଁ ଆଣିଥିଲୁ ସେଇଟା ଟିକେ ଫିଟିଂ ହେଉଥିଲା, ମାନେ ଫିଟିଂ ହେଉଥିଲା, ସେଥିପାଇଁ ସେଇଟା ପୁଣି ଚେଞ୍ଜ କରି ପୁଣି ଗଲୁ ବାଦାମବାଡ଼ି, ଆଉ ଗୋଟେ ଜ୍ୟାକେଟ୍ ତା ପାଇଁ ନେଇକି ଆଇଲୁ, ସେଇଟା ଏକ୍ସଚେଞ୍ଜ କରିକି ତାପରେ ଆଜ୍ଞା ଘରକୁ ପଳେଇ ଆଇଛୁ। ଥଣ୍ଡା ଏତେ ଜୋର ବାଟରେ କରୁଛି ଯେ କୁହନ୍ତୁନି କୁହନ୍ତୁନି, ପୁରା ଜୋରସୋର ଥଣ୍ଡା।
ତମେ ତ ହେଲେ ପିନ୍ଧିଥିଲ, ମୁଁ ତ କିଛି ପିନ୍ଧି।
ହଁ, ଇଏ ପିନ୍ଧି ନଥିଲା, କାହିଁକିନା ଆର ସୁଇଟର, ମୁଁ ଆ ପାଇଁ ସୁଇଟର ମୁଁ ଗୋଟେ 1300 ଟଙ୍କା ଦେଇକି ଆଣିଥିଲି, ବର୍ଷେ ବି ପିନ୍ଧି ନାହିଁ। କହୁଛି ତା କଲର୍ ଉଡ଼ିଗଲାଣି। ପୁଣି ବ୍ରାଣ୍ଡ ଜିନିଷ ଭି ମ୍ୟାଟ୍ରୁ ଆଣିଥିଲି। ଚୋରଣୀ କହୁଛି ତା କଲର୍, ଲୋକଙ୍କୁ ପିନ୍ଧିବାକୁ ମିଳୁନି, ଆକୁ ମିଳିଲା ବେଳକୁ ଇସ୍କା ସାଲା ଚର୍ବି ହୋ ଗଇ ହେଲା ଇସ୍କା।
ତମର ଚର୍ବି ହେଇଯାଇଛି।
ହେଲା, ଲୋକଙ୍କୁ ପିନ୍ଧିବାକୁ ମିଳୁନି, ଆକୁ ପିନ୍ଧିବାକୁ ମିଳୁନି, इसका साला चर्बी हो गई। ये बोलता है मेरे को नया चाहिए। अरे नया क्यों चाहिए, पुराना कौन पहनेगा?
ମୁଁ ପିନ୍ଧେନି ପୁରୁଣା।
ପୁରୁଣା ପିନ୍ଧୁ ନା? ହଁ, ସତ କହୁଛୁ, ସତ। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, କାହିଁକିନା ଆପରେ ଆଜ୍ଞା କ'ଣ ଖାଇକି ତ ଆଇଥିଲୁ, ଦେଖିଲୁ ପନିର ପକୋଡ଼ା, ମସରୁମ୍ ପକୋଡ଼ା ଆଉ ଟିକେ ନାକୁ ଚାଉମିନ ଖାଇଥିଲୁ। ସେଥିପାଇଁ ଆଉ ଅଳ୍ପ ଟିକେ କ'ଣ ଖାଇବା। କାକରା ହେଇଛି, ହଁ କାକରା। ଗୁଗୁ ମମି ଦେଖିଥିବେ ସନ୍ଧ୍ୟାରେ କାକରା ହେଇଛି, କାକରା ଖାଇବା, କାକରା ଖାଇଦେବା ଆଉ ରୁଟି ଗୋଟେ ଦୁଇଟା ଖାଇ ଦେଇକି ଶୋଇପଡ଼ିବା। ଆଉ ଗୁଗୁ ଏ ଖାଇନି, ଗୁଗୁ ମମି ବାବା ପାଖରେ ଆଜ୍ଞା ଶୋଇଛି, ଏଠି ନାହିଁ, ତାକୁ ମମି ବାବା ପାଖରେ ଶୁଆଇ ଦେଇଛୁ। ସେ ବି ଆଜ୍ଞା ଖାଇନି। ଆମେ ଆଗେ ଖାଇସାରିଲେ ଗୁଗୁ ଖାଇବ, ତାପରେ ଆମେ ଶୋଇପଡ଼ିବୁ। ଆମ ଭିଡ଼ିଓ ସେଥିପାଇଁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓକୁ ଇଏ କ'ଣ ଖାଉଛି ଦେଖିଲେ, ପାଣି ସିଙ୍ଗଡ଼ା ଖାଉଛି। ପାଣି ସିଙ୍ଗଡ଼ା କେମିତି ଲାଗେ? ମୁଁ ତ ମୋ ଜୀବନରେ କେବେ ଖାଇନି। ଛି। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ବାଏ। ସବସ୍କ୍ରାଇବ୍ କରିଦେଇ ଯିବେ। ବାଏ।